ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀଜିତକୁ। କୁଆଡ଼େ ଯାଉଛୁ କହିଲେ, ଆଜି ଖରାବେଳଟାରେ କେତେଟା ବାଜିଲା ଏବେ? 2ଟା ହେଇଛି। ଆକ୍ଚୁଆଲି ଆମେ ଆମ ଘର ପାଖରେ, ଏଇଠି ପାଖରେ ଗୋଟେ ଓଲ୍ଡ କାର୍ର ଏକ୍ଜିବିସନ୍ ହେଉଛି। ମାନେ ଓଲ୍ଡ ମାନେ 1970, 75 ଏମିତି, କିନ୍ତୁ ବହୁତ ପୁରୁଣା କାର୍ ଆଉ କଷ୍ଟଲି କାର୍, ତାର ଏକ୍ଜିବିସନ୍ ହେଉଛି। ତ ଆମେ ବାହାରିଛୁ ଯିବା ପାଇଁ ସେଠିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲିଷ୍ଟ କାର୍। ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଦେଖେଇବି। ୱେଦର ଆଜି ବଢ଼ିଆ ଅଛି, ଖରା ଅଛି, ବହୁତ ଖରା ନାହିଁ, 35 ଅଛି ଟେମ୍ପରେଚର୍। ହଜବେଣ୍ଡ ଚାଲିଛନ୍ତି ସେଠି। ଆକ୍ଚୁଆଲି ଗୋଟେ ପାର୍କ ବି ଅଛି, ବହୁତ ସୁନ୍ଦର ପାର୍କଟା। ତ ଆମେ ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ। ଏମିତି ଏଠି ଯେଉଁଠି ନାହିଁ ସେଇଠି ଆଡ଼ଭର୍ଟାଇଜମେଣ୍ଟ କରାଯାଏନି। ଦେଖନ୍ତୁ, ଏମିତି ପୋଷ୍ଟର, ମାନେ ଏମିତି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସ୍ପେସିଫିକ୍ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରାଯାଏ। ବସ୍ ଷ୍ଟପ୍ ଆସିଗଲା। କେତେବେଳେ ଅଛି ଟ୍ରେନ୍, ବସ୍ ଅଛି?
13 ମିନିଟ୍ ପରେ ଅଛି।
13 ମିନିଟ୍ ପରେ ଅଛି ନା? ତାପରେ 32, next bus 32 minutes ପରେ ନା?
ହଁ।
Okay, we have to wait.
ବସ୍ଟା ଆସିବ କେତେର? 54 ଆସିବ।
ହଁ କି? ଓକେ। କେତେ ସୁନ୍ଦର। ଆଜି ସଣ୍ଡେ ନା? ସଣ୍ଡେ ତ ଏଠି ଦୋକାନ ବଜାର ସବୁ ବନ୍ଦ, କିଛି ବି। ମାନେ ଆମର କେମିତି, ଆମର ସଣ୍ଡେ ହେଲେ ନା ସବୁ ଫୁଲ୍ ଫେଜ୍ରେ ଚାଲେ। ସଣ୍ଡେ ମାନେ ସବୁ ପୁରା ଫୁଲ୍ ଫେଜ୍ରେ ଚାଲିବ, ମାନେ କିଣା ବିକା, ବୁଲାବୁଲି ସବୁ। କିନ୍ତୁ ଏଠି ନା ସଣ୍ଡେ ଲୋକ ଦେଖନ୍ତୁ, ଲୋକ ବି ଟିକେ କମ୍ ଅଛନ୍ତି, କମ୍ ଅଛନ୍ତି ଆଉ ଦୋକାନ ବଜାର ବି ସବୁ ବନ୍ଦ। ସଣ୍ଡେ ଏଠି ଲୋକ ବେଶୀ ମାନେ ରେଷ୍ଟ କରିବାକୁ ହିଁ, ଘରେ ରହିବା ପାଇଁ ହିଁ ବେଶୀ ଭଲ ପାଆନ୍ତି। ରାସ୍ତା ଦେଖନ୍ତୁ, ବସ୍ ଆସିକି ଛାଡ଼ିଦେଲା। ଏଠୁ ଆମକୁ 10 ମିନିଟ୍ର ୱାକ୍, ତାପରେ ଆମେ ସେଠି ପହଞ୍ଚିଲେ। ସେଠି ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଶୋଟା, କିନ୍ତୁ ପୁରା ତୀଖ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ଚାଲ, ଏମିତି ପୁରା ରହିବ ନା ତୀଖ?
ହୁଁ।
ବାବା, ଥକିଗଲି। କେତେ ସୁନ୍ଦର ଏଇଟା। ଏମିତି ଉପରକୁ ଏଇପଟେ ଯାଇ ଯାଇକି ତା ଉପରକୁ ଯିବା ପାଇଁ। ଏପଟେ କୋଉ ପଟେ ଯିବା? ଉପର ଏଇପଟେ ଯିବା କି ଉପରକୁ? ଦେଖନ୍ତୁ, ଏଇଠି ଉପରକୁ ଆମେ ଅବିକା ଯିବୁ। ଉପରେ ଗୋଟେ ଗାର୍ଡ଼େନ୍ ଅଛି, ବଡ଼ ଗାର୍ଡ଼େନ୍, ଆଉ ସେ ଉପରେ ପୁରା ପ୍ୟାରିସ୍ ଦେଖାହେବ। ସେ ଉପରକୁ ଗଲେ ମୁଁ ଦେଖାଉଛି, ସୁନ୍ଦର ଦେଖାହେଉଛି। ଏଇଠି ପୁରା ପ୍ୟାରିସ୍ ଦେଖାହେଉଛି, ସୁନ୍ଦର ଲାଗୁଛି। ଆଇଫିଲ୍ ଟାୱାର ବି ଦେଖାଉଛି, ସବୁ ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ପାର୍କ ଏଟା। ଦେଖନ୍ତୁ, ଏଇଟା ଗୋଟେ ସ୍ପୋର୍ଟସ୍ କାର୍, ବହୁତ ପୁରୁଣା କାର୍ ଏଇଟା। ତାଙ୍କ ଓନର୍କୁ ଦେଖନ୍ତୁ, କେତେ ବୁଢ଼ା ହେଇଗଲେଣି। ମିଡ଼ିଆ ବାଲା ବି, ଏଠିକା ଲୋକାଲ୍ ମିଡ଼ିଆ ବାଲା କିଛି ଆସିଛନ୍ତି। ଆମ ପରିକା ବହୁତ ସାରା ୟୁଟ୍ୟୁବର୍ ଭିଡ଼ିଓ ବନାଉଛନ୍ତି ଏଠି ଆଇକି। ସମସ୍ତେ ବହୁତ ଏକ୍ସାଇଟେଡ଼୍, କାହିଁକିନା ଗୋଟେ ନୂଆ ପ୍ରକାର ଏଇଟା ଗୋଟେ ଅନୁଭୂତି ସମସ୍ତଙ୍କ ପାଇଁ। It's absolutely good.
A new old car.
Sorry?
She's a new old car.
Okay. But now this model is, I think, closed, na? This one?
Yes.
Okay.
So this is a Citroën BN, and this is actually one of the most iconic French car ever made.
Oh.
It's between 15 and 20,000 euro.
Oh, 15 and 20,000.
And it was one of the first very mass produced in France. And it was produced before the Second World War and after. And so, if you watch historic video, you can see this car during the war.
Find this one.
And it was a car you can see everywhere in Paris just after when the war was over.
Okay.
Yeah.
Thank you.
ହୁଁ।
କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ପାଖାପାଖି 1000 ଉପରେ କାର୍ ହେବ। ବହୁତ ପୁରୁଣା କାର୍ ଆଉ ଏତେ ଷ୍ଟାଇଲିଶ, ମୁଁ କ'ଣ କହିବି ଆଉ। ସିରିୟସଲି, ବହୁତ ଷ୍ଟାଇଲିଶ କାର୍। ଏ କାର୍ଟା ଦେଖନ୍ତୁ, ଏତେ ଷ୍ଟାଇଲିଶ ହେଇଛି। ଏଇଟା 1978ର କାର୍। କେତେ ସୁନ୍ଦର ଦେଖନ୍ତୁ, କେତେ ମାନେ କେତେ କେୟାରରେ ତାକୁ ରଖିଛନ୍ତି ସେ। ଦେଖନ୍ତୁ କେତେ ଛୋଟ କାର୍ ଏଟା। ଏଠି ଯେତେ କାର୍ ଅଛି ନା, ସବୁଠାରୁ ଏଟା ଛୋଟ ଆଉ ଷ୍ଟାଇଲିଶ କାର୍। ଏଟା ଗୋଟେ ଟୟ କାର୍ ପରିକା ଦେଖାହେଉଛି, କିନ୍ତୁ ଏଇଟା ଟୟ କାର୍ ନୁହଁ, ଏଟା ଗୋଟେ ଟୁ ସିଟର୍ କାର୍ଟା। ବହୁତ କିନ୍ତୁ କ୍ୟୁଟ୍ ହେଇଛି। We are feeling like celebrities. Maintain କରି ରଖିବା ବଡ଼ କଥା। କେତେ ରୟାଲ ଗାଡ଼ି ଦେଖନ୍ତୁ। ଏଇଟା ବହୁତ ଲକ୍ଜରୀ କାର୍ ସେ ସମୟର। ଏଠି ଏ ଗାଡ଼ିର ଓନର୍ ମାନେ ସବୁ ଆମ ପରିକା ଲୋକ ନୁହନ୍ତି, ବହୁତ ହାଇ କ୍ଲାସ୍ ଲୋକ ଆଉ ତାକୁ ଭଲସେ ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଆମେ କିଛି ଲୋକଙ୍କ ପାଖରୁ ପଚାରିକି ବୁଝୁଥିଲୁ, ସେମାନଙ୍କର ଜେଜେବାପା ଏ ଗାଡ଼ି ସବୁ କିଣିଥିଲେ। ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ଯାହାର ସବୁ ଗାଡ଼ି ଅଛି, ନେଇକି ଆସିଛନ୍ତି ଗାଡ଼ି, ସେମାନଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼୍ ସିଷ୍ଟମ୍ କରାହେଇଛି, ହ୍ୱାଇଟ୍ ଡ୍ରେସ୍। ଦେଖନ୍ତୁ, ଯେମିତି ଏ ଲେଡ଼ି ଜଣକ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ତ ସେମାନେ କ୍ଲିଅରଲି ଆଇଡେଣ୍ଟିଫାଏ ହେଇଯାଉଛନ୍ତି। ଯିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବ, ଆପଣ ଦେଖିବେ, ମାନେ ଜାଣିବେ ଇଏ ବି ଗାଡ଼ି ନେଇକି ଆସିଛି। ତ ଆପଣ ପଚାରିପାରିବେ, ଯଦି ଆପଣଙ୍କ କିଛି କ୍ୱେଶ୍ଚିନ୍ ଥିବ ନା, ପଚାରିଲେ ସେମାନେ କହୁଛନ୍ତି ଆରାମସେ। ମାନେ ବିଲିଭ୍ କରିବେନି, ଏଠି ନା ଅଡି, ମର୍ସିଡ଼ିଜ୍ ଆଉ BMW ବହୁତ କମନ୍ କାର୍ ଏଠି। ଆଉ ଯଦି ଆପଣ ଗୋଟେ କ୍ୟାବ୍ ବୁକ୍ କରିବେ, ତ ଆପଣଙ୍କୁ ପିକ୍ କରିବା ପାଇଁ ଗୋଟେ ଅଡି ଆସିବ, ନହେଲେ ମର୍ସିଡ଼ିଜ୍, ନହେଲେ ସେଇପରିକା କିଛି ଲକ୍ଜରୀ କାର୍ ଆସିବ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଗୋଟେ କଥା। ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ଫ୍ରାନ୍ସ ଆସିଲି ନା, ହଜବେଣ୍ଡ ଗୋଟେ କ୍ୟାବ୍ ବୁକ୍ କରିଥିଲେ ଏୟାରପୋର୍ଟରୁ।
ତ ଆମକୁ ନେବା ପାଇଁ ଗୋଟେ ବ୍ଲାକ୍ କଲର୍ର ମର୍ସିଡ଼ିଜ୍ ଆସିଥିଲା। ମୁଁ ପୁରା ଟୋଟାଲି ସରପ୍ରାଇଜ୍। ମୁଁ କହିଲି, କ୍ୟାବ୍ ବୁକ୍ କଲେ ମର୍ସିଡ଼ିଜ୍ ଆସିଛି।
ତମ ଗାଡ଼ି।
ଲାଗୁନି ବା।
ଏଠି ସବୁ ଗାଡ଼ି ଦେଖିଲ ତ କୋଉ ଭଳିଆ ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଏଇ ଗାଡ଼ି ସବୁ ମୁଁ ଟିଭିରେ ଦେଖିଥିଲି, ନହେଲେ ହଲିଉଡ଼ ଫିଲ୍ମରେ ଦେଖିଥିଲି। ତ ଫାର୍ଷ୍ଟ ଟାଇମ୍ ରିଏଲ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ପୁରୁଣା କାର୍ ନା, କିଛି କିଛି 70, 80, ଆଉ କିଛି କିଛି କାର୍ 50, 55, ମାନେ 1955, କେତେ ପୁରୁଣା କାର୍ ହେଲାଣି ତ। କିନ୍ତୁ ସେମାନେ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ବହୁତ ଖୁସି ଲାଗିଲା। ବହୁତ ମାନେ ବହୁତ ହ୍ୟୁଜ୍ ଗ୍ୟାଦରିଂ ଆଜି। ବହୁତ ମାନେ ରିଫ୍ରେସିଂ ଫିଲ୍ ହେଉଛି, ଗୋଟେ ନୂଆ ଏକ୍ସପିରିଏନ୍ସ।
ଏଇସବୁ ଗାଡ଼ି ଦେଖ, ଏଇଟା କେତେ ସୁନ୍ଦର ଗାଡ଼ି। ତ ଏଇଟା ସବୁ ରଖିଛନ୍ତି ସେ ତାଙ୍କ ନିଜ ଗାଡ଼ି, ତାଙ୍କ ନିଜ ଘରେ ମେଣ୍ଟେନ୍ କରି ରଖିଛନ୍ତି। କେବଳ ଏଇସବୁ ଶୋ କରିବା ପାଇଁ ସେମାନେ ନେଇକି ଆସନ୍ତି। ଏଇଟା ମାର୍କେଟରେ ଚଲାନ୍ତିନି, କାହିଁକିନା ଆର ପଲ୍ୟୁସନ୍ ବହୁତ ଅଧିକ ଅଛି। ତ ସେଥିପାଇଁ ଏଟାକୁ ମାର୍କେଟରେ ଚଲାନ୍ତିନି, କେବଳ ଏଇ ଶୋ କରିବା ପାଇଁ ସେମାନେ ରଖିଛନ୍ତି।
କିନ୍ତୁ ଇଞ୍ଜିନ୍ ବି ଚାଲୁଛି?
ଚାଲୁଛି।
ଠିକ୍ କଣ୍ଡିସନ ଅଛି?
ମେକାନିକାଲ ସବୁ ଚାଲୁଛି। ସବୁ କିଛି ମେକାନିକାଲ, ଏତେ ଇଲେକ୍ଟ୍ରୋନିକ୍ସ ବହୁତ କମ୍, ଯାହାକି ସେଥିପାଇଁ ସେ ସବୁ ଗାଡ଼ି ଚାଲିଛି।
ସବୁ ଚାଲୁଛି, ହଁ। It's your car? Oh my God!
Yes, I saw.
Very nice.
Peach, peach, peach car.
Okay.
Okay, nice to meet you. Bye bye. Have a good day.
Bye bye.
ତ ସେ ଲୋକ ନା ଆମର ଏଇଠି ହିଁ ଦେଖା ହେଲେ। ସେ ଆକ୍ଚୁଆଲି ବାଙ୍ଗାଲୋର, ପୁନେରେ ତାଙ୍କ ମଇଶୂରରେ ତାଙ୍କର ସ୍କୁଲ ଅଛି। ତ ସିଏ ରେଗୁଲାରଲି ଯାଆନ୍ତି ବର୍ଷକୁ ଥରେ। ତ ସିଏ ଆମ ସହିତ କଥା ହେଉଥିଲେ, ଭଲ ଲାଗିଲା ମିଶିକି ତାଙ୍କ ସହିତ। ଏତେ ସାରା ଗାଡ଼ି ଅଛି ନା, ଗୋଟେ ଭିଡ଼ିଓରେ ସବୁ କଭର୍ କରିବା ପସିବୁଲ୍ ହେଉନି, କାହିଁକି ନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଆଉ ବହୁତ ସାରା ପୁରୁଣା ବସେସ୍ ଅଛି, ଆଉ ମିଲିଟାରୀ ଗାଡ଼ି ଅଛି, ବହୁତ ଷ୍ଟାଇଲର ଅଲଗା ଅଲଗା କାର୍ ବି ଅଛି। ତ ମୁଁ ଭାବୁଛି ଆଉ ଗୋଟେ ପାର୍ଟ 2 କରିକି ଗୋଟେ ଭିଡ଼ିଓ ବନେଇବି, ଖାଲି ଗାଡ଼ି ଉପରେ ଦେଖେଇବି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଆସିବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।